ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ। ଆଉ ଏମିତି ହିଁ ଭଲରେ ଥାଆନ୍ତୁ ଆଉ ଏମିତି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଆଜି କରିବି, ଆପଣଙ୍କୁ ଦେଖେଇବି। ଏବେ ତ ହେଇଗଲାଣି 9ଟା। ଝିଅ 6:30ରୁ ପଳେଇଲାଣି ସ୍କୁଲ, ସିଏ ଆସିବ 1ଟାରେ। ଏବେ ପୂଜାପୂଜି ମୋର ସବୁ କାମ ସରିଗଲା, ରେଡ଼ି ବି ହେଇସାରିଲିଣି ଗାଧେଇ ବାଧେଇକି। ଏବେ ଚାଲନ୍ତୁ ଯିବା, ଟିଫିନ୍ ବନେଇବା। ଆଉ ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଆଜି ଚାଉମିନ୍ ବନେଇଦେବି, ସେଥିପାଇଁ ମୁଁ ସବୁ ରେଡ଼ି କରିନେଇଛି। ଚାଉମିନ୍କୁ ମଧ୍ୟ ମୁଁ ସିଝେଇକି ରଖିଥିଲି। ଏବେ ମୁଁ ପ୍ରଥମେ ସବୁଗୁଡ଼ା କାଟି ଦେଇଛି, 2ଟା କଞ୍ଚା ଲଙ୍କା, ଗାଜର, ପିଆଜ ଆଉ ପତ୍ରକୋବି ସବୁକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ଚାଉମିନ୍କୁ ବି ସିଝେଇ ନେଇଛି। ଏବେ ଚାଉମିନ୍ ବନେଇଦେବି। ଝିଅ ତ ସ୍କୁଲ ପଳେଇଛି, ଖାଲି ହଜବେଣ୍ଡ ପାଇଁ ହିଁ ବନେଇବି। ଚାଲନ୍ତୁ ଏବେ ଆମେ ବନେଇବା। ମୁଁ କେମିତି ବନଉଛି ଦେଖନ୍ତୁ। ଅଳ୍ପ ଟିକେ ତେଲ ନେଲି। ତେଲ ଗରମ ହେଲା ପରେ ସେଥିରେ ଆମେ ପକାଇବା ଜିରା। ଜିରା ଗୋଟେ ଚାମଚ ପକାଇଲି। ଜିରା ଫୁଟିଲା ପରେ କଞ୍ଚା ଲଙ୍କା, ପିଆଜ ସବୁକୁ ତ ମୁଁ କାଟିକି ରଖିଛି। 2ଟା ହିଁ କଞ୍ଚା ଲଙ୍କା ପକାଇଛି, କାହିଁକିନା ବେଶୀ ଲଙ୍କା ପକାଇଲେ ରାଗ ହେଇଗଲେ ଖାଇବେନି ହଜବେଣ୍ଡ, ସେଥିପାଇଁ 2ଟା କଞ୍ଚା ଲଙ୍କା ପକାଇଛି। ଆଉ ଅଏଲ୍ ବି କମ୍ ନେଇଛି, କାହିଁକିନା ତାଙ୍କୁ ଗ୍ୟାଷ୍ଟ୍ରିକ୍, ସେଥିପାଇଁ ବେଶୀ ଅଏଲ୍ ଖାଆନ୍ତିନି, ସେଥିପାଇଁ କମ୍ ଅଏଲ୍ରେ ହିଁ ବନାଉଛି। ପିଆଜକୁ ମଧ୍ୟ ଏବେ ପକାଇ ନେବି। ଆଉ ପିଆଜକୁ ଟିକେ ଭାଜିବା ପାଇଁ ଦେବା। କଞ୍ଚା ଲଙ୍କା ପିଆଜ ଟିକେ ଭାଜି ହେଲା ପରେ ବାକି ଭେଜିଟେବଲ୍ ପକାଇବା। ଫ୍ରେଣ୍ଡସ୍, ଏବେ ପିଆଜ ଭାଜି ହେଲା ପରେ ମୁଁ ସେଥିରେ ଯେଉଁ କାଟିକି ରଖିଛି ଗାଜର ଆଉ ପତ୍ରକୋବି ମଧ୍ୟ ପକାଇ ନେବି ଆଉ ତାକୁ ମଧ୍ୟ ଭଲସେ ଭାଜିଦେବି। ପିଆଜକୁ ବ୍ରାଉନ୍ କରୁନି, କାହିଁକିନା ଚାଉମିନରେ ତ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ପିଆଜକୁ 70% ଭାଜିଛି, ବେଶୀ ବ୍ରାଉନ୍ କରିନି। ଏବେ ପତ୍ରକୋବି ଆଉ ଗାଜରକୁ ମଧ୍ୟ ପକାଇ ନେବି, ତାକୁ ଭଲ ଭାବରେ ଭାଜିଦେବି ଯେମିତି ସିଝିଯିବ, କଞ୍ଚା ନ ଲାଗିବ। ବେଶୀ କିଛି ବ୍ରାଉନ୍ କରିବିନି, ନର୍ମାଲି ହିଁ ଭାଜିବି।
ଏବେ ଭଲ ଭାବରେ ସବୁ ଭେଜିଟେବୁଲ୍ ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ପକାଇବି ସୋୟା ସସ୍ ଆଉ ଟମାଟୋ ସସ୍ ପକାଇ ନେବି। ସୋୟା ସସ୍ ଗୋଟେ ଚାମଚ ଆଉ ଟମାଟୋ ସସ୍ ବି ଗୋଟେ ଚାମଚ ପକାଇ ନେବି। ଅଳ୍ପ କ୍ୱାଣ୍ଟିଟିର ବନାଉଛି ଯେହେତୁ, ସେଥିପାଇଁ ଅଳ୍ପ ଅଳ୍ପ ନେଇଛି। ବେଶୀ ନେଲେ ଖଟା ଲାଗିବ, ସେଥିପାଇଁ ଅଳ୍ପ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଚାଉମିନ୍ ମସଲା ଟିକେ ପକାଇ ନେବି, ଚିଙ୍ଗ୍ସର ଚାଉମିନ୍ ମସଲା ଅଳ୍ପ ଟିକେ ପକାଇବି। ବେଶୀ ପକାଇଲେ ବେଶୀ ସ୍ପାଇସି ଲାଗିବ, ସେଥିପାଇଁ କମ୍ କମ୍ ପକାଉଛି। ଏବେ ମସଲା ପକାଇଲା ପରେ ମୁଁ ଏବେ ପକାଇଦେବି ଚାଉମିନ୍। ଚାଉମିନ୍କୁ ସିଝେଇକି ରଖିଥିଲି, ଏବେ ପକାଇ ନେବି। ସବୁଗୁଡ଼ାକ ପକାଇ ନେବି, ଭଲ ଭାବରେ ମିକ୍ସ କରିବା ଏବେ ତାକୁ। ଭଲ ଭାବରେ ଯେମିତି ମସଲା ସହିତ ଚାଉମିନ୍ ମିଶିବ, ହ୍ୱାଇଟ୍ ନ ରହିବ, ଏମିତି ଭଲ ଭାବରେ ମିଶାଇ ନେଲି ଆଉ 5 ମିନିଟ୍ ଏମିତି ଭାଜି ନେଲି। ହେଇଗଲା ଆମର ଚାଉମିନ୍ ରେଡ଼ି। କିନ୍ତୁ ଲାଇଟିଂ ପ୍ରୋବ୍ଲେମ୍ ଯୋଗୁଁ ଲାଇଟିଂ ଦେଖାଯାଉଛି। ଦେଖନ୍ତୁ, ଫାଇନାଲ୍ ଚାଉମିନ୍ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ହଜବେଣ୍ଡକୁ ଖାଇବା ପାଇଁ ଦେଇଦେବା। ଝିଅ ତ ପଳେଇଛି ସ୍କୁଲ, ହଜବେଣ୍ଡକୁ ଦେବି ଆଉ ମୁଁ ଖାଇବିନି, ତାଙ୍କୁ ହିଁ ଦେବି। ମୁଁ ରେଡ଼ି ଖାଇ ନେଇଛି। ଚାଲନ୍ତୁ ଏବେ ହଜବେଣ୍ଡକୁ ଚାଉମିନ୍ ଦେଇଦେବା। ମୁଁ ଏବେ ତାଙ୍କ ପାଇଁ ବାଢ଼ୁଛି, ଦେଇଦେବି। ତାପରେ ବହୁତ ଗୁଡ଼ାଏ କାମ ଅଛି। ଚାଲନ୍ତୁ ତାଙ୍କୁ ଏବେ ଦେଇକି ଆସେ ମୁଁ। ଦେଖନ୍ତୁ, ୟମି ୟମି ଚାଉମିନ୍ ରେଡ଼ି। ଆସନ୍ତୁ ଆପଣମାନେ ଯଦି ଖାଇବେ। ଏବେ ଟିଫିନ୍ ବନେଇଦେଲି, ହଜବେଣ୍ଡ ବି ଖାଇକି ଅଫିସ୍ ପଳେଇଲେ। ଚାଲନ୍ତୁ ଏବେ ବହୁତ ଗୁଡ଼ାଏ ଲୁଗା ଅଛି, ମୁଁ ନେଇ ତାକୁ ଉପରେ ଶୁଖେଇକିନା ଆଣିବି। ଚାଲ ଶୁଖେଇକି ଆସିବି। ଲୁଗା ଶୁଖେଇବାକୁ ଏବେ ଯାଇଛି ଉପରକୁ। ବହୁତ ଖରା, ମାନେ ଏମିତି ଖରା ଲାଗୁଛି ଯେମିତିକି ପଡ଼ିଯିବ, ମାନେ ପୁରା ଲାଇଟିଂ ଖରା, ବହୁତ ଜୋରସେ ଖରା ହେଉଛି। ସେଥିପାଇଁ ଫଟାଫଟ ଶୁଖେଇଦେଲି। ମୋର ମାନେ ଆଖିକୁ ଖରା ପଡ଼ୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଶୁଖେଇକିନା ଯିବା। ଛାତ ଉପରେ ପଳେଇ ଆସିଲେ। ଦେଖନ୍ତୁ, ବହୁତ ଝାଳ ଆଉ ବହୁତ ଖରା ହେଉଛି ଆଜି।
ବର୍ଷା କଣ୍ଟିନ୍ୟୁ ହେଉଥିଲା, କିନ୍ତୁ ଏବେ ଖରା ହେଉଛି। ଏବେ ତ ଶ୍ରାଦ୍ଧ ଅଛି ନା, ସେଥିପାଇଁ ସବୁ ଗୁଡ଼ାକ ଧୁଆଧୁଇ ଚାଲିଛି। ଆହୁରି ମେସିନ୍ରେ ବି ଆହୁରି ମୁଁ ମାନେ ଧୋଇବି, ଛୋଟ ଛୋଟ ଗୁଡ଼ାକ ଧୋଇବି। ଝିଅର ଆହୁରି ଅଛି, ତାକୁ ଧୋଇକିନା ମୁଁ ଡ୍ରାଏ କରିକିନା ଘରେ ସାଇଡ଼୍ ମାନେ ସାଇଡ଼୍ରେ ବାଲକୋନିରେ ଜାଗା ଅଛି, ପକାଇଦେବି। ଚାଲନ୍ତୁ, ଏବେ ଆମେ ରୋଷେଇ କରିବା। ଅଧା ତ ରୋଷେଇ ବନେଇ ଦେଇଛି, ଏବେ ଆଉ ଅଧା ରୋଷେଇ ବନେଇବି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିବା। ଫ୍ରେଣ୍ଡସ୍, ମୁଁ ଏବେ କ'ଣ କ'ଣ ବନେଇ ଦେଇଛି। ଫାଷ୍ଟ ବନେଇ ଦେଇଛି ଏଠି ଭାତ, ଡାଲି ଆଉ ଏଠି ପତ୍ରକୋବି ଆଳୁ ଭଜା, ଏତିକି ବନେଇଛି। ପାମ୍ପଡ଼ ଛାଣିବି ଆଉ ପନିର ବନେଇବି। ଚାଲନ୍ତୁ, ଏବେ ବନେଇବା ପନିର। ଏବେ ଗୋଟେ ପାଖାପାଖି ଗୋଟେ ହେଇଗଲାଣି। ଝିଅ ବି 1:30 ସ୍କୁଲରୁ ଆସିବ, ସେତିକି ଭିତରେ ମୋ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିବ। ତାକୁ ଆସିଲା ପରେ ତାକୁ ଫ୍ରେଶ୍ କରିବି, ତାପରେ ଖୋଇବା ପାଇଁ ପଡ଼ିବ। ସକାଳ 6ଟାରୁ ମୋ ଧନ ଯାଇଛି ସ୍କୁଲ। କ'ଣ ଖାଏ ମାନେ ଟିଫିନ୍ ବିଲକୁଲ ଖାଉନି, ଘରେ ଯାହା ଖାଉଛି ଟିଫିନ୍ ଏତିକି ଖାଇକି ଆଉ ବାକି ନେଇକି ପଳେଇ ଆସୁଛି। ଚାଲନ୍ତୁ, ରୋଷେଇ ଫଟାଫଟ ସାରି ଦେଉଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ପନିର କରି ବନାଉଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇ ବସେଇ ନେଇଛି, ପନିର ବନେଇବି। ସେଥିରେ ମୁଁ ଏବେ ତେଲ ନେଇଯିବା। ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇ ବସେଇ ନେଲି, ଏବେ ସେଥିରେ ମୁଁ ତେଲ ପକାଇ ନେବି। ମୁଁ ପିଆଜ ଆଉ ପନିରକୁ ମଧ୍ୟ ଭାଜିକି ରଖିଦେଇଛି, ଦେଖନ୍ତୁ। କାହିଁକିନା ସବୁ ଜିନିଷ ଏକାବେଳେ କଲାବେଳୁ ଲେଟ୍ ହେଇଯିବ, ସେଥିପାଇଁ ଅଧା ବନେଇକିନା ରଖିଦେଇଥିଲି, ଅଧା ଯେତିକି କରିପାରିଥିଲି। ତାପରେ ପୂଜା ଟିଫିନ୍ ବନେଇଲି, ହଜବେଣ୍ଡ ଖାଇଗଲେ। ଲୁଗାପଟା ୱାଶ୍ କରିବାର ଥିଲା, ଘର ବି କ୍ଲିନ୍ କରିବାର ଥିଲା ନା, ସେଗୁଡ଼ାକ ସବୁ କରିବା ପାଇଁ ପଡ଼ିଲା। ଚାଲନ୍ତୁ, ଏବେ ଯିବା, ତରକାରୀଟା ବନେଇଦେଲେ ଆଉ ଝିଅ ଆସିବ, କେତେ କାମ ଅଛି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଏବେ ଜିରା ପକାଇ ନେବି। ଗୋଟେ ଚାମଚ ଜିରା ଆଉ 2ଟା ଅନାସୀ ଫୁଲ ଆଉ ଟିକେ ଡାଲଚିନି ମଧ୍ୟ ପକାଇ ନେବି। ତେଜପତ୍ର ସରିଯାଇଥିଲା, ଅଳ୍ପ ଛୋଟଟେ ହିଁ ଥିଲା, ଅଳ୍ପ ଟିକେ ହିଁ ଥିଲା, ସରିଯାଇଛି। ଆଉ ଡାଲଚିନି ମଧ୍ୟ ପକାଇବି। ଫାଷ୍ଟ ଶୁଖା ମସଲାକୁ ଟିକେ ଭାଜିଦେବା, ତାପରେ ଆମେ ପିଆଜ ଦେବା। ପିଆଜକୁ ମଧ୍ୟ କାଟିକି ନେଇଛି, 2ଟା ପିଆଜ କାଟିକି ରଖିଦେଇଥିଲି ଆଗରୁ। ଏବେ ଆମେ ଏଇଟା ଭାଜି ହେଲା ପରେ ସେଥିରେ ଆମେ ପିଆଜ ପକାଇଦେବା ଆଉ ପିଆଜକୁ ପୁରା ଭଲ ଭାବେ ଭାଜି ହେବା ପାଇଁ ଦେବା। ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଚାଲନ୍ତୁ, ଭାଜି ହେବା ପାଇଁ ଦେବା। ପିଆଜ ଏବେ ଭାଜି ହେଉଛି, ମୁଁ ସେଥିରେ ଗୋଟେ ଚାମଚ ଚିନି ପକାଇଦେବି, ଯାହାଦ୍ୱାରା କି କଲର୍ଟା ତା'ର ବହୁତ ଭଲ ଆସିବ। ତାକୁ ପୁରା ଭାଜି ହେବା ପାଇଁ ଦେବା। ଫ୍ରେଣ୍ଡସ୍, ପିଆଜ ଏବେ ପୁରା ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବି, କାହିଁକିନା ଏଇ ଟାଇମ୍ରେ ପକାଇଲେ ତା'ର କଲର୍ ବହୁତ ଭଲ ଆସେ। ଗ୍ୟାସ୍କୁ ସ୍ଲୋ କରିଦେଇଥିଲି, ଏବେ ତାକୁ ମିକ୍ସ କରିଦେବି। ମୁଁ ଏବେ ମସଲା ବାଟି ନେଇଛି, ଅଦା, ରସୁଣ ଆଉ ପିଆଜ, ଜିରା ଏସବୁ ବାଟି ନେଇଥିଲି, ତାକୁ ମଧ୍ୟ ପକାଇଦେବି। ପକାଇକିରି ତାକୁ ଭଲ ଭାବେ ଭାଜିବା। ତାକୁ ଭଲ ଭାବେ ଭାଜିବା। ଏବେ ମସଲା ପୁରା ଭଲ ଭାବରେ ଭାଜି ହେଇଗଲାଣି ଆଉ ତେଲ ବି ଛାଡ଼ିଲାଣି। ମୁଁ ଏବେ ସେଥିରେ ଭାଜିକି ରଖିଥିଲି ପନିରକୁ ମଧ୍ୟ ପକାଇକି ଟିକେ କଷି ନେବି।
ଏବେ ପନିର ମଧ୍ୟ କଷି ହେଇଗଲା। ମୁଁ ଏବେ ସେଥିରେ ଲୁଣ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ପନିର ମସଲା ମୁଁ ଏଠି ପକାଇ ନେବି। MTRର ମସଲା ପକାଇ ନେବି ଆଉ ତାକୁ ଅଳ୍ପ ସମୟ ପାଇଁ କଭର୍ କରିକିନା ଆଉ ଟିକିଏ ତାକୁ କଷିବି। 5 ମିନିଟ୍ ପାଇଁ କଷିଲା ପରେ କଭର୍ ବନ୍ଦ କରିଦେଇଥିଲି। ମୁଁ ତ ଏଥିରେ ଆଳୁ ପକାଇନି। ପନିରକୁ ତ ବେଶୀ ସମୟ ସିଝିବା ପାଇଁ ଲାଗିବନି ନା, ମୁଁ ଫ୍ରାଏ କରିଦେଇଥିଲି। ସେଥିପାଇଁ ମୁଁ ଏବେ ତା'ର କଭର୍ ବାହାର କରିଦେଲି। ଆଉ ମୁଁ ଅଳ୍ପ ଟିକେ ଗ୍ରେଭି କରିବି, ସେଥିପାଇଁ ମୁଁ ଥଣ୍ଡା ପାଣି ଦିଏନି କରି ବନେଇଲା ବେଳେ। ସେଥିପାଇଁ ମୁଁ କେଟିଲରେ ଗରମ ପାଣି ବସେଇ ଦେଇଥିଲି। ଗରମ ପାଣି ଡାଇରେକ୍ଟ ଦେଇଦେବି ତରକାରୀରେ। ପନିର ଥଣ୍ଡା ପାଣି ଦେଲେ ନା ମାନେ ଭଲ ଲାଗିବନି। ଗ୍ରେଭିଟା ଯେତେବେଳେ ବନାଉଛନ୍ତି ନା, ଗରମ ପାଣିରେ ଦେଲେ ଟିକେ ଭଲ ଲାଗିବ। ସେଥିପାଇଁ ଗରମ ପାଣି ଦେଇଦେବି ଆଉ ଅଳ୍ପ ସମୟ ପାଇଁ ଲିଡ଼୍ ବନ୍ଦ କରିଦେବି। ଗୋଟେ 2-3 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବି। ଫୁଟିଲା ପରେ ପାଣିଟା ତ ଗରମ ଥିଲା, ଜଲ୍ଦି ହେଇଯିବ। ଦେଖନ୍ତୁ, ଏବେ ପନିର ଆମର ରେଡ଼ି। ଧନିଆ ପତ୍ର ପକାଇ ନେବି ଆଉ ଆମର ରେଡ଼ି ହେଇଗଲା ପନିର କରି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଝିଅ ବି ସ୍କୁଲରୁ ପଳେଇ ଆସିଲାଣି। ଯାଉଛି ତାକୁ ରେଡ଼ି କରିବି, ତାପରେ ତାକୁ ଖୁଆଇଦେବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା କହିବେ। ଦେଖନ୍ତୁ, ମୋର ପନିର କେତେ ୟମି ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ।
ରୋଷେଇ ସରିଗଲା ଆଉ ଝିଅ ମଧ୍ୟ ଖାଇସାରିଲା। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିଦିଅନ୍ତୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଯଦି ମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖାବା ଆଉ ଗୋଟିଏ ଏମିତି ଭିଡ଼ିଓ ସହିତ।